ହ୍ୟାଲୋ ଫ୍ରେଣ୍ଡ, ଅଚ୍ୟୁତ ରୋଷେଇ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମ ଗାଁ ଦେଖିବି ବିଲ, କେଉଁଟା ବିଲ ଚାଷ ହେଇ, କେଉଁଟା ବିଲ ଚାଷ ହେଇନି, ତାର ଭିଡ଼ିଓ ଦେଖେଇବି। ଆମର ଏଠି ଖରା ମାସରେ ଚାଷ ହେଇ, 7 ଦିନ ବି ଚାଷ ହେଇ। ଏବେ ଆପଣଙ୍କ ଭିଡ଼ିଓ ଦେଖେଇବି। ଖରା ମାସ ଚାଷ ହେଇଯାଇଛି, ମାନେ ଧାନ କଟା ସରିଯାଇଛି, ଏବେ ପଡ଼ିଆ ପଡ଼ିଛି। ଚାଲ ଭିଡ଼ିଓ ଦେଖିବା।
ଏ ବିଲ ଦେଖ, ପୁରା ଶୁଖିଲା ପଡ଼ିଛି। ଧାନ କଟା ସରିଛି, ସବୁ ଧାନ କାଟି ନେଇଯାଇଛନ୍ତି। ପୁରା ଶୁଖିଲା ପଡ଼ିଛି। ଏ ଯେଉଁ ଦେଖାଯାଉଛି ପଡ଼ିଆ ପଡ଼ିଛି, ସେ ତ ସେ ବିଲରେ ସବୁ ଚାଷ ହେଇନି, ସବୁ ଖାଲି ପଡ଼ିଆ ପଡ଼ିଛି। ଏସବୁ ଶ୍ରାଦ୍ଧ ମାସରେ ହେଇଯିବ। ଦେଖିପାରୁଛ କେତେ ପଡ଼ିଆ ପଡ଼ିଛି। ଏ ବର୍ଷ ଚାଷ ଟିକେ କମ୍ ହେଇଛି, ସେଇଥିପାଇଁ ଘାସରେ ହେଇଯାଇଛି। ଏସବୁ ଚତୁର୍ମାସ ଯେଉଁ ଶ୍ରାଦ୍ଧ ଧାନ ହେବ ନା, ସେଇ ଟାଇମ୍ରେ ଏସବୁ ପୁରା ଧାନ ହେଇଯିବ, ଧାନ ଚାଷ କରିଦେବେ। ଖାଲି ଘାସ ହିଁ ଘାସ। ଏସବୁ ଉପର ବିଲ ନା, ଯେଉଁ ଘର ପାଖ ବିଲ, ସେ ସବୁ ବିଲ ପୁରା ଘାସ ହେଇଯାଇଛି। ଇଏ ଦେଖ, ଏସବୁ ଡାଳୁ ଟାଇପ୍ର হয়, ଧାନ କାଟି ନେଇଯାନ୍ତି। ଆପଣ ଦେଖୁଛନ୍ତି ସବୁ ନାଲିଆ ଇଏ ଯେଉଁ ହଳ ମାନେ ଗଦା ମଡ଼ା ହେଇଛି, ସବୁ ଧାନ। ଧାନକୁ କାଟି ନେଇ ସେ ରଖିଛନ୍ତି, କାଳେ ବର୍ଷା ବର୍ଷା ହେବ, ରଖି ତା ପାଲ ଘୋଡ଼େଇ ଦେଇଛନ୍ତି ଦୁଇ ଜାଗା। ଏଇ ବିଲ ସବୁ କଟାକଟି ହେଇଯାଇଛି। ଆଉ ଦେଖି ଗଡ଼ିଆ ଦେଖିପାରୁଛନ୍ତି ନା, ଇଏ ଗୋଟେ ଗଡ଼ିଆ। ସେ ଗଡ଼ିଆରୁ ପାଣି ଯାଇକି ବିଲରେ ପଡ଼େ, ସେଲୁ ଲଗାନ୍ତି, ନହେଲେ ତ ଦୁଇପଟେ ଧରିକି ଦୌର ଆଗେ ପାଣି ବୁହାନ୍ତି। ଏ ଗଡ଼ିଆ ବଡ଼ ଗଡ଼ିଆଟା, ଭିଡ଼ିଓ ଛୋଟ ଗଡ଼ିଆ, ପାଣି ଶୁଖି ଯାଇଛି, ଖରାଦିନ ତ ସେଥିପାଇଁ ଶୁଖି ଯାଇଛି। ଅଳ୍ପ ଟିକେ ପାଣି ଅଛି ଦେଖାହେଉଛି, କିନ୍ତୁ ଚତୁର୍ମାସରେ ଇଏ ପୁରା ଭରିଯାଏ, ପୁରା ପାଣି ଭରିଯାଏ, ପୁରା ପୋତି ପୋତି ହେଇଗଲେ। ଦେଖିପାରୁଛ, ଦେଖୁଛ ସେ ବର୍ଜ ପାନ ବର୍ଜ ସେଠି ଅଛି, ପାନ ଦେଖାଯାଉଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ପାନ ବର୍ଜ କେମିତିଆ ହେଇଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ।